ଅକ୍ଟୋବର 5ରୁ ଆରମ୍ଭ ହେବ ବିଶ୍ୱକପ୍ 2023। ବିଶ୍ୱକପ୍ 2023କୁ ନେଇ ବହୁତ ବଡ଼ ବୟାନ ଦେଇଛନ୍ତି ଯୁବରାଜ ସିଂ। ଦିନିକିଆ ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଏଥର ଭାରତରେ ଖେଳାଯିବ। ଏଭଳି ପରିସ୍ଥିତିରେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ଟିମ୍ ଇଣ୍ଡିଆର ବହୁତ ଆଶା ରଖିଛନ୍ତି। ଏସବୁ ମଧ୍ୟରେ ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ବିଶ୍ୱକପ୍ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଯୁବରାଜ ସିଂ କହିଛନ୍ତି ଯେ ସତ କହିବାକୁ ଗଲେ ସେ ନିଶ୍ଚିତ ନୁହନ୍ତି ଯେ ବିଶ୍ୱକପ୍ 2023 ଭାରତ ଜିତିବ ନା ନାହିଁ। ଯେତେବେଳେ ଭାରତର ବିଶ୍ୱକପ୍ 2023 ଜିତିବାର ଆଶା ବିଷୟରେ ପଚରାଗଲା, ଯୁବରାଜ ସିଂ କହିଲେ, ସତ କହିବାକୁ ଗଲେ ମୁଁ ନିଶ୍ଚିତ ନୁହେଁ ଯେ ସେମାନେ ବିଶ୍ୱକପ୍ ଜିତିବେ ନା ନାହିଁ, କିନ୍ତୁ ମୁଁ ଦେଶପ୍ରେମୀ ଭାବରେ କହିପାରେ ଯେ ଭାରତ ଜିତିବ। କିନ୍ତୁ ମୁଁ ଦେଖୁଛି ଭାରତୀୟ ଦଳ ମଧ୍ୟମ କ୍ରମରେ ଆଘାତକୁ ନେଇ ଅନେକ ଚିନ୍ତା ଅଛି। ଗତ 10 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ଦଳର ଅଦଳ ବଦଳ ପ୍ରଦର୍ଶନ ବିଷୟରେ ପଚାରିବାରୁ ଯୁବରାଜ ସିଂ କହିଛନ୍ତି ଯେ ଭାରତ ବିଶ୍ୱକପ୍ ଜିତିବା ନିରାଶାଜନକ, କିନ୍ତୁ ଏହା ହିଁ ଅଟେ। ଯୁବରାଜ ସିଂ ଆହୁରି କହିଛନ୍ତି ଯେ ଭାରତୀୟ ଦଳର ଟପ୍ ଅର୍ଡ଼ର ଠିକ୍ ଅଛି, କିନ୍ତୁ ମଧ୍ୟମ କ୍ରମରେ ସୁଧାର କରିବାର ଆବଶ୍ୟକତା ରହିଛି। ସ୍ଲଟ୍ 4 ଏବଂ 5 ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ରିଷଭ ପନ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଅଛନ୍ତି, ତେବେ ସେ ଜାତୀୟ ଦଳ ପାଇଁ ମଧ୍ୟ ନମ୍ବର 4ରେ ଆସିବା ଉଚିତ। 4 ନମ୍ବର ବ୍ୟାଟ୍ସମ୍ୟାନ୍ ଜଣେ ଚମତ୍କାର ରନ୍ ସ୍କୋରର ହେଲେ ଚଳିବ ନାହିଁ। ସେ ଏପରି ଜଣେ ହେବା ଉଚିତ ଯିଏ ଚାପକୁ ସମ୍ଭାଳି ପାରିବେ ବୋଲି ମତ ଦେଇଛନ୍ତି।